ସିଲ୍ ହେଲା ଘରୋଇ ଜୀବନଜ୍ୟୋତି ହସ୍ପିଟାଲ। ଜିଲ୍ଲାପାଳ ଓ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅନୁମତି କ୍ରମେ ସିଲ୍ ହେଲା। ଦୁଇ ଜଣ ପ୍ରସୂତିଙ୍କର ମୃତ୍ୟୁ ପରେ ସିଲ୍ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜଣେ ହିଁ ଡାକ୍ତର କରିଥିଲେ ପ୍ରସୂତିଙ୍କର ଅସ୍ତ୍ରୋପଚାର। ଭିଜିଲାନ୍ସ ଜାଲରେ କଟକ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା। ଶ୍ୱଶୁର ଘରୁ ମିଳିଛି 75 ଲକ୍ଷ ଟଙ୍କା ଓ ବିପୁଳ ସୁନା ଅଳଙ୍କାର। ସେପଟେ ଆନନ୍ଦପୁର ବଞ୍ଚ ପଞ୍ଚାୟତର ପିଓ ଜିତେନ୍ଦ୍ର ଜେନାଙ୍କ ଘରେ ବି ରେଡ୍। କେନ୍ଦୁଝର ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ରାଜଧାନୀକୁ ପୁଣି ଫେରିବ ପଥ ଉତ୍ସବ। ଭୁବନେଶ୍ୱରରେ ଜାନୁଆରୀ 4ରେ ଚଳିତ ସିଜିନର ପ୍ରଥମ ପଥ ଉତ୍ସବ। ମାଷ୍ଟର କ୍ୟାଣ୍ଟିନ୍ ଓ ରାମ ମନ୍ଦିର ମଧ୍ୟରେ ଉତ୍ସବ ପାଳନ। ଶୀତୁଆ ସକାଳରେ ବିଭିନ୍ନ କାର୍ଯ୍ୟକ୍ରମରେ ମଜା ନେବେ ଭୁବନେଶ୍ୱରବାସୀ। ପିକନିକ୍ ପାଇଁ ମାର୍ଗଦର୍ଶିକା ଜାରି କଲା ବାଣିଜ୍ୟ ଓ ପରିବହନ ବିଭାଗ। ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାକୁ ଗୁରୁତ୍ୱ। ମଦ୍ୟପାନ ଜନିତ ଦୁର୍ଘଟଣା ରୋକିବାକୁ ପର୍ଯ୍ୟଟକଙ୍କର ବ୍ରେଥ୍ ଆନାଲାଇଜର ଟେଷ୍ଟ। ପିକନିକ୍ ସ୍ପଟରେ ପ୍ରବେଶ ଓ ପ୍ରସ୍ଥାନରେ ଲାଗିବ ଯାଞ୍ଚ। ଇଂରାଜୀ ନବବର୍ଷକୁ ସ୍ୱାଗତ କରିବାକୁ ସମସ୍ତେ ପ୍ରସ୍ତୁତ। ପୁରୀ ଶ୍ରୀମନ୍ଦିରରେ ଏବେଠାରୁ ଶ୍ରୀଜୀଉଙ୍କ ଦର୍ଶନରେ ଅସମ୍ଭାଳ ଭିଡ଼। କଟକର ବିଭିନ୍ନ ବ୍ଲକରେ ଚାଲିଛି ବ୍ୟାପକ ବ୍ୟବସ୍ଥା। କମିଶନରେଟ୍ ପୋଲିସ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ଗ୍ରେଟର ବ୍ରହ୍ମପୁର ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଉପକୃତ ହେବେ ସାରା ଦକ୍ଷିଣ ଓଡ଼ିଶାବାସୀ। ମୁଖ୍ୟମନ୍ତ୍ରୀ ନିଜେ ଗଞ୍ଜାମକୁ ଯାଇ ପ୍ରକଳ୍ପକୁ ଦେଲେ ଗ୍ରୀନ୍ ସିଗ୍ନାଲ। ପରିବହନ ମନ୍ତ୍ରୀ କହିଲେ, ଓଡ଼ିଶା ବିକାଶ ପାଇଁ ଗଞ୍ଜାମ ଜିଲ୍ଲାର ବିକାଶ ଅତି ଜରୁରୀ। ଏଣିକି ଆଉ କଥାରେ ନୁହେଁ, କାମରେ କରି ଦେଖାଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।